ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚିଲିକା ମାଛ। ତ ଆସିଗଲା ଚିଲିକାରେ। ଇଏ ହେଉଛି ସାପ, ସାପ ନୁହଁ ତ, ଇଏ ଗୋଟେ ମାନେ ଜନ୍ତୁ ଗୋଟେ, ଆକୁ କୁହନ୍ତି ଡୁଣା। ଆପଣମାନେ ଦେଖିପାରୁଥିବେ ଇଏ ଡୁଣା, ଆଉ ତା ସହିତ ବି ଅଛି ଚୁଙ୍ଗୁଡ଼ି ଦୁଇ ତିନିଟା ଅଛି। ତାର ଆସନ୍ତୁ ଦେଖିବା ଏବେ ଚିଲିକାର ବାଘ, ଯାହାକୁ କୁହନ୍ତି ବାଘ, ଚିଲିକାର ବାଘ। ତ ଇଏ ହେଉଛି ବାଗଦା ଚୁଙ୍ଗୁଡ଼ି। ତ ଇଏ ହେଉଛି ବହୁତ ଭଲ ଚୁଙ୍ଗୁଡ଼ି ଚିଲିକାର।
ମାନେ କ'ଣ ରାବଣଟା ଦେଖେଇଲୁନି? ରାବଣଟି ଦେଖନ୍ତୁ, ଏଇ ସମୁଦ୍ର ଜିନିଷ ରାବଣା, ଆକୁ କୁହନ୍ତି ରାବଣା। ଏ ଜେଲି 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 ରାବଣା, ଇଏ ଦେଖିପାରୁଥିବେ ଜେଲି ରାବଣା। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ସକାଳର ବ୍ଲଗ୍, ଶୋଇକି ଉଠିକି ଏବେ ଆସିଛି। ତ ଆପଣଙ୍କ ପାଖରେ ପହଞ୍ଚେଇବି, ଯେଉଁ କାଲି ଭିଡ଼ିଓରେ କହୁଥିଲି ଆପଣଙ୍କ ପାଖକୁ ମାନେ ମାଛ ଆଉ ଚିଙ୍ଗୁଡ଼ି ଦେଖେଇବି। ତ ଏବେ ଯାଉଛି, ଏବେ ଅଛି ରାସ୍ତାରେ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଦୂର ଆସିବାକୁ ପଡ଼ୁଛି, ମାନେ 1-1.5 କିଲୋମିଟର, 2 କିଲୋମିଟର ଆସିବାକୁ ପଡ଼ୁଛି। ତ ଏବେ ଡଙ୍ଗା ପାଖାପାଖି ହେଇଗଲୁଣୁ। ଏଇ ଯେଉଁ ଗଛ ଦେଖାଉଛ, ଏ ଗଛ ଦେଖୁଛ ଯେଉଁ, ସେ ଗଛ ପାଖରେ ଆମ ଡଙ୍ଗା ଅଛି। ସେ ଡଙ୍ଗା ପାଖକୁ ଗଲେ ସେ ଡଙ୍ଗାରେ ବସିବୁ। ତାପରେ ଆଉ ଥରେ କିଛି ଦୂର ଯିବାକୁ ପଡ଼ିବ, ହାଫ୍ କିଲୋମିଟର ଯିବାକୁ ପଡ଼ିବ, ମାନେ ଜାଲ ପାଖକୁ। ସେଇଠି ଗଲେ ଆମର ଖନ୍ଦା ସେଇଠି ବସି ଜାଲ ବସି, ସେଇଠି ଜାଲ ଉଠେଇବି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଆଶା କରୁଛି ଆପଣମାନେ ସକାଳୁ ସକାଳୁ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚ୍ୟାନେଲ୍ ହେଉଛି ସନ୍ଧ୍ୟାରାଣୀ ବ୍ଲଗ୍। ଆପଣମାନଙ୍କର ଢେର ସାରା ଭଲ ପାଇବା ଅଛି, ଆଗକୁ ରଖନ୍ତୁ। ଚାଲ ଭିଡ଼ିଓ ଦେଖିବା ଆଗକୁ। ଆମେ ଆସିକି ପହଞ୍ଚିଗଲୁ ଡଙ୍ଗା ପାଖରେ। ଏଇ ଦେଖୁଥିବେ ଆମର ଡଙ୍ଗା ରଖିବା ଜାଗା। ଗାଁରେ ସମସ୍ତେ ଏଠି ଡଙ୍ଗା ରଖନ୍ତି। ଡଙ୍ଗା ତ ଏବେ କିଛି ନାହିଁ, ସବୁ ଯାଇଛନ୍ତି ଜାଲ ଉଠେଇବା ପାଇଁ, ସବୁ ଯାଇଛନ୍ତି ଡଙ୍ଗା ନେଇକି। ତ ଏଇଠି ଦେଖନ୍ତୁ, ଆମ ଡଙ୍ଗା ସେଇଠି ଅଛି, ବଡ଼ ଭାଇ ବସିଛନ୍ତି ଡଙ୍ଗାରେ। ଆଉ ଆମେ ଯାଉଛୁ, ଏଇ ପାଣି ଦେଇକି ଯିବାକୁ ପଡ଼ିବ ଏଇଠି, ଏଇ ପାଣି ଦେଇକି ସେପଟକୁ ଯିବୁ। ଆଉ ସାନ ଭାଇ ସାଥିରେ ଅଛନ୍ତି, ଯାଉଛନ୍ତି ମୁନା ଭାଇ। ଚାଲ, ପାଣିରେ ଯିବାକୁ ପଡ଼ିବ ସେପଟକୁ। ତ ଆଉ ଥରେ ଫେରେ ପାଣିରେ ପଶିକି ଯିବାକୁ ପଡ଼ିବ ସେଠି ଡଙ୍ଗା ପାଖକୁ। ତ ବହୁତ କଷ୍ଟ ଚିଲିକାରେ, ବହୁତ କଷ୍ଟ ଜାଲ ବାନ୍ଧିବା, ଜାଲ ଉଠେଇବା, ଆଉ ଏତେ ବାଟ ଚାଲିକି ଆସିବା। ମାନେ ଗାଁ ସେଠି ଅଛି, ଆଖି ପାଉନାହିଁ। ହଁ, 3 କିଲୋମିଟର ହେବ, 2 କିଲୋ 3 କିଲୋମିଟର ହେବ। ତ ଏଇ କାଦୁଅରେ ପଶିକି ଯିବାକୁ ପଡ଼ିବ ଆମକୁ ଡଙ୍ଗା ପାଖକୁ। ତ ବହୁତ ବହୁତ କାଦୁଅ ହେଲେ ବି ସେଥିରେ ଯିବାକୁ ପଡ଼ିବ। କ'ଣ କରିବା, ଏଇ ତ ମଜବୁରି ଅଛି। ନା ଖୁଣ୍ଟା ଫୁଣ୍ଟା ଥିବ, ଆସ୍ତେ ପାଦେ ପକା। ଫାଇନାଲି ଆସି ପହଞ୍ଚିଗଲୁ ଡଙ୍ଗାରେ। ଏଇ ଡଙ୍ଗା ଆମ ଡଙ୍ଗା ସେଇଠି ଥୁଆ ହେଇଛି, ଏଇଠି ଅଛି ଆମ ଡଙ୍ଗା। ପହଞ୍ଚିଗଲୁ ଡଙ୍ଗା। ତ ଆମେ ଆସିକି ଡଙ୍ଗାରେ ବସିଗଲୁ, ଯିବା ଏବେ ଜାଲ ପାଖକୁ। ଏଇଟା ଆମର ନୁହଁ, ଆମର ବାହାରେ ବସିଛି ଏଇଟା। ଏଇଟା କୂଳରେ ଏଇଟା ବସିଛି କାହାର ଗୋଟେ ଜାଲ, କିନ୍ତୁ ଆମେ ଯିବୁ, ବାହାରକୁ ଯିବୁ। ତ ଭାଇ ଡଙ୍ଗା ଗାଧଉଛନ୍ତି। ଇଞ୍ଜିନ୍ ଷ୍ଟାର୍ଟ ହେବ, ଇଞ୍ଜିନ୍ ଷ୍ଟାର୍ଟ ହେବ, ଇଞ୍ଜିନ୍ ଷ୍ଟାର୍ଟ ହେଲେ ବାହାରକୁ ଯିବା। ଇଞ୍ଜିନ୍ ଷ୍ଟାର୍ଟ କରାଗଲା।
ଏବେ ଜାଲ ଉଠିବା କାମ ଆରମ୍ଭ ହୋଇଗଲା। ତ ଆସିକି ପହଞ୍ଚିଗଲି ଜାଲ ପାଖରେ। ତ ଇଏ ହେଉଛି ଆମ ଜାଲ। ମାନେ ବାଛୁ ନା ନାଇଁ? ବାଛୁ ନା ନାଇଁ? ବଢ଼ିଆ ହେଇଗଲା ବୋଧେ ନା?
ପବନ ପଡ଼ିଲେ କଣ?
ଏ ହେଉଛି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଦେଖିପାରୁଥିବେ, ଚୁଙ୍ଗୁଡ଼ି। ଇଏ ମାଛ ତ ପଡ଼ିନି, ଚୁଙ୍ଗୁଡ଼ି ପଡ଼ିଛି। ମାନେ ଯାଆଁଳ ଦୁଇ ଚାରିଟା ଅଛି ଭାଇ। କେତେ ଯାଆଁଳ? ପାଞ୍ଚ ଛଅଟା ଖଣ୍ଡେ। ଏ 3, 4, 5, 6, 7, 8, 10ଟା ଖଣ୍ଡେ ଯାଆଁଳ ଅଛି। ଯାଆଁଳା କି ନେବନି ଭାଇନା? ଆଉ ଯାଆଁଳା କି ନେଇଥିଲେ ଦେଇ ଦେଇଥାନ୍ତି। କେତେ ଯାଆଁଳ ଅଛି ଏପଟେ? ଦୁଇଟା ତିନିଟା ଅଛି ଏଇଠି। ସବୁଥିରୁ ଯାଆଁଳ କଲି। ନା, କ'ଣ ଲେଟ୍ ହେଉଛି? ଶୀଘ୍ର ଶୀଘ୍ର ଭିଡ଼ିକି ଆଣୁନୁ। ମାନେ ବାସି ବାନ୍ଧି ଆଜି।
ଗୋଟେ ମାତ୍ର ନେଇଯିବାଟା କଣ୍ଟଲା ମିଳିବ, ଗୋଟେ କଣ୍ଟଲା।
ମାନେ ତ ଭମା ପୋକ, ଭମା ପୋକ ଲାଗୁଛି। କୋଉ ଜାଲରେ ମିଳିବ, କୋଉ ଜାଲରେ ମିଳିବନି, ଏମିତି ଆଉ। ଏଇଟା ସାପ ନୁହଁ, ଇଏ ଗୋଟେ ସାପ ଟାଇପ୍ର ଗୋଟେ ଇଏ, କିନ୍ତୁ କିଛି କାମୁଡ଼ା ଫାମୁଡ଼ା କିଛି କରିବନି ଇଏ। ଦେଖିପାରୁଥିବେ ଆପଣ, ସେ ଜାଲରୁ ଗଳିକି ପଳେଇଲା ସେ।
ମାନେ ବୁଲାପୁର କିଛି ନାହିଁ, ଖନ୍ଦାପୁର ଭଲ ମିଳେ କି? ଆଉ ତିନିଟା ଦୌଡ଼ି ତ କିଲେ ଖଣ୍ଡ ହବନି କି? ଏଁ, କିଲେ ହବନି? କ'ଣ?
24 କିଲୋ।
ମାନେ କ'ଣ ରାବଣଟା ଦେଖେଇଲୁନି? ରାବଣ ଟିକେ ଦେଖନ୍ତୁ। ଏଇ ସମୁଦ୍ର ଜିନିଷ ରାବଣା, ଆକୁ କୁହନ୍ତି ରାବଣା। ଏ ଜେଲି ରାବଣା ଇଏ ଦେଖିପାରୁଥିବେ, ଜେଲି ରାବଣା। ମାଛ ଆସିଗଲା। ଆଉ ମୁନା, ପାଣି ଥଣ୍ଡା କେମିତି ଅଛି? ଗରମ ଦିନ ଥଣ୍ଡା ନାଇଁ, ପବନ ଯୋଗୁଁ ଥଣ୍ଡା ହେଉଛି। ଆଉ ଚୁଙ୍ଗୁଡ଼ି ମିଳିନି ବୋଲି ମନ ଖରାପ ଅଛି ନା ମନ ଖୁସି ଅଛି?
ମା କାଳିଜାଇ ମା ଯାହା ଦେବେ ସେତିକି ଖୁସି।
ଆପଣମାନେ ସବୁ ଚିଲିକାରେ ମା କାଳିଜାଇ ମାଙ୍କୁ ମାନନ୍ତି, ନୁହଁ?
ହଁ।
ଆଉ ଏଇ ଯେଉଁ 2-4 କିଲୋ ଚିଙ୍ଗୁଡ଼ି ମିଳିଛି, କେତେଟା କେତେଟା ପଞ୍ଜୁରୀରୁ ମିଳିଛି ଇଏ?
8ଟା ପଞ୍ଜୁରୀ।
8ଟା ପଞ୍ଜୁରୀରୁ ମିଳିଛି। ଆଉ ହଉ, ଆଉ ଆଗକୁ କ'ଣ ମିଳିବ ନା ନାହିଁ?
ଆଗକୁ ଭଲ ମିଳିବ।
ସେ ବାହାରକୁ ଭଲ ମିଳିବ। ଏଇଟା ଟିକେ ଦାଢ଼ ତ, ସେଥିପାଇଁ କୂଳଟା ତ କିଛି ନାହିଁ। ଆଉ ବାହାରକୁ ଭଲ ମିଳିବ, ନୁହଁ? ଭିଡ଼ିଓ କଲୁ, ମୁଁ ବାଛୁଛି। ଦେଖିଥିଲି ଆପଣମାନଙ୍କୁ ଯାଆଁଳ, ଇଏ ହେଉଛି ବାଗଦା।